ଆମେ ପୁରୀର କନେକ୍ଟିଭିଟି ନେଇ ସବୁବେଳେ ଚିନ୍ତା କରୁଥିଲୁ ଏବଂ ଏଇଟା ଗୋଟେ ଆବଶ୍ୟକ ଥିଲା। ଗ୍ଲୋବାଲି ଯେଉଁମାନେ ପୁରୀକୁ ଆସିବାକୁ ଚାହୁଁଥିଲେ, ସେମାନେ ଭୁବନେଶ୍ୱରରେ ଓହ୍ଲେଇକିରି ପୁରୀ ଯାଉଥିଲେ, ଯେଉଁଟାକୁ ଗୋଟେ ବଟଲନେକ୍ ତିଆରି ହେଉଥିଲା। ଆ ଦ୍ୱାରା ଟୁରିଜିମକୁ ବହୁତ ମାନେ ବୁଷ୍ଟ ହେବ। ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଟୁରିଜିମ୍ ସେଠି କରିବା ଦ୍ୱାରା ପୁରୀରେ ହେଲେ ଅଲ୍ଟିମେଟଲି କୋଣାର୍କ ବି ବଢ଼ିବ, କାରଣ ଯିଏ ଓହ୍ଲେଇବ ତା ପାଇଁ କୋଣାର୍କ ଡେଷ୍ଟିନେସନଟା 20 କିଲୋମିଟର ହେବ। ଏଇଠୁ ଗଲାବେଳକୁ ତାକୁ 60 କିଲୋମିଟର ଡେଷ୍ଟିନେସନ୍ ହେଉଥିଲା। ତେଣୁ ପୁରୀଟା ଘୋଷଣା ମାନେ ଆମେ ଭାବୁଥିଲୁ ହେବ, କିନ୍ତୁ ଏତେ ଜଲ୍ଦି ହେଇଥିବାରୁ କେନ୍ଦ୍ରମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ପୁରୀରେ ଯେତିକି ଆପଣମାନେ ଜାଣିଥିବେ, ଦେଖେଇଥିବେ, ପୁରୀର ବୋଧେ ଜାଗା ଚିହ୍ନଟ ହେଇଛି। ଖାଲି ଜାଗା ଚିହ୍ନଟର ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେତେ ଜଲ୍ଦି ହେଇପାରିବ କରାଯିବ। ଦେଖନ୍ତୁ, ଯିଏ ଯିଏ ବୟକଟ୍ ପୁରୀର କଥା ଉଠେଇଛନ୍ତି, ଆ ଦ୍ୱାରା ପୁରୀର ପ୍ରଚାର ପ୍ରସାର, ପୁରୀ ତ ଗୋଟେ ଜାଗା ଏମିତି, ତାର ପ୍ରଚାର ପ୍ରସାରର ଆବଶ୍ୟକତା ନଥାଏ, କିନ୍ତୁ ବୟକଟ୍ ପୁରୀ କହିବା ଦ୍ୱାରା ପୁରୀ ପୁଣି ଥରେ ଫୋକସ୍ରେ ଆସିଛି। ଯାହା ପାଖେ ଜଗନ୍ନାଥ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ତାକୁ କାହାର ବୟକଟ୍, କାହାର କଥା, କାହାର କିଛି ନାଲି ଆଖି କିଛି ପୁରୀକୁ ଆଫେକ୍ଟ କରେନି।
ଜଗନ୍ନାଥ ଧାମ ଯେଉଁ ଲେଖିଛନ୍ତି ମମତା ବାନାର୍ଜୀ।
ଦେଖନ୍ତୁ, ସରକାର ସ୍ପଷ୍ଟତା କହିସାରିଛନ୍ତି, ଠାକୁର ରାଜା ବି ସ୍ପଷ୍ଟ କହିସାରିଛନ୍ତି, ମୁକ୍ତି ମଣ୍ଡପ ମତ ଦେଇସାରିଛି। ତା ଉପରେ ମୋର ଆଉ ଗୋଟେ କ'ଣ? ମୁଁ ତ ଗୋଟେ ସାଧାରଣ ଲୋକ, ମୋର ଆଉ ମତ ଅଧିକ ମାନେ ଧାର୍ମିକ ପରମ୍ପରାରେ କିଛି ନାହିଁ। କିନ୍ତୁ ବାର ବାର ଜଗନ୍ନାଥଙ୍କ ସଂସ୍କୃତି ଉପରେ ଛେଡ଼ଖାନି କରିବାଟା ମମତା ବାନାର୍ଜୀଙ୍କ ପାଇଁ ଶୋଭନୀୟ ଆଚରଣ ନୁହେଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।